ଦାସ ଛାତି ଭିତରୁ ରକ୍ତ ବାହାରେ। ଆଉ ଉଜ୍ଜଳକୁ କେହି ଯଦି ଚଟକଣାଟିଏ ବସେଇ ଦିଏ, ଏ ବିକାଶ ଦାସ ଗାଲରେ ପାଞ୍ଚ ଆଙ୍ଗୁଳିର ଚିହ୍ନ ବସି। ପିଲାଟା ସ୍କୁଲରୁ ଫେରିବା ଟିକେ ଡେରି ହେଲେ ତମ ମୁଣ୍ଡ ବିନ୍ଧେ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଭୟ ଆଶଙ୍କାର ଉଦ୍ବେଗର ମହାବାତ୍ୟାରେ ଏ ବିକାଶ ଦାସ ଛାତି ଭିତରଟା ହିରୋସୀମା ଠାରୁ ଅଧିକ ଛାରଖାର ହେଇଯାଏ।
ଏ ବାଜ୍ୟ କଥା ବନ୍ଦ କର।
ବାଜ୍ୟ କଥା? କୋଉଟା ବାଜ୍ୟ କଥା? ତୁ ସିନା ଜାଣିନୁ, ଏ ଲୋକଟା ଉଜ୍ଜଳ ପାଇଁ ଝୁରେଲ।
ଝୁରେଲ, ଝୁରେଲ। ଆଇଁଷି ମନ୍ତର, କାଇଁସି ମନ୍ତର, ପିଠାକୁ ମନ୍ତର ଜୁଆଣି। ଆରେ ତମେ ଯୋଉ ପାଇଁ ନସର କରିଛ ମୁଁ ସେ କଥା ଜାଣେ।
କଣ ଜାଣିଛ ତମେ? କୋଉ କଥାଟା ଜାଣିଛ? ଉଜ୍ଜଳ କେବଳ ତମର କି ତମ ସ୍ୱାମୀର ସନ୍ତାନ ନୁହଁ ସାନବାବୁ। ଉଜ୍ଜଳ ଏ ଘରର ବଡ ପୁଅ, ଏ ବଂଶର ଉତ୍ତରାଧିକାରୀ। ମୁଁ ମରିଗଲା ପରେ ସେ ମୋ ମୁହଁରେ ନିଆଁ ଦବ ଆଉ ମୋ କ୍ରିୟାକର୍ମ ସାରି ମୋ ପାଇଁ ସେ ପିଣ୍ଡ ବାଢିବ। ବର୍ଷକେ ଥରେ ବଡ ବଡୁଆ ଅନ୍ଧାରରେ ଆସି ଆଲୁଅରେ ଯାଅ କୁଆଟ ମାରି, ମୋ ଆତ୍ମାଟାକୁ ସେ ଅନ୍ଧାରୁ ଆଣି ଆଲୁଅରେ ଛାଡ଼ି ଦେଇଯିବ। ଏତିକି ଛାଡ଼ିଦେଲେ ତାକୁ ଭଲ ପାଇବା ପଛରେ ମୋର ଆଉ କି ସ୍ୱାର୍ଥ ରହିଛି, କି ଲୋଭ ରହିଛି ମୋର?
ସମ୍ପତ୍ତିର ଲୋଭ। ଏ ଅଚଳାଚଳ ସମ୍ପତ୍ତିର ମାଲିକ ଏକମାତ୍ର ମୋ ପୁଅ ଉଜ୍ଜଳ। ସେ ସମ୍ପତ୍ତିରେ ତମ ଝିଅର କାଣିଚାଏ ବି ଅଧିକାର ନାହିଁ। ସେଇଥିପାଇଁ ତମେ ଦିଟା ଚାହୁଁଛ ମୋ ପୁଅଟା ମରିଯାଉ।
କଲ୍ୟାଣୀ, ତୁ ତା ଦେଢ଼ଶୁର ଉପରକୁ
ହାତ ଉଠେଇଛି, ହାତ ଉଠେଇଛି। ଆଜି ତ କେବଳ ମୋ ହାତ ଉଠେଇଛି, ଦରକାର ପଡ଼ିଲେ କାଲି ମୁଁ
Kalyani! You ଆୱାଜ!
ହାତ ଉଠେଇଲେ କଣ ପାଇଁ? ହାତ ଉଠେଇଲେ କଣ ପାଇଁ? ମୁଁ ପଚାରୁଛି, ମୋ ଉପରେ ହାତ ଉଠେଇଲେ କଣ ପାଇଁ?
ଏଇଥିପାଇଁ ଯେ ତମେ କେବଳ ହାତ ଉଠେଇଛ। ଏ ଦିଟାକୁ ଜୋତାରେ ପିଟି ଏ ଘରୁ ବାହାର କରିଦିଅ ନା କାହିଁକି?
ଏ ରାକେଶ, ଆରେ ତୋ ସ୍ତ୍ରୀ ମତେ ଗାଳି ଗୁଲଜ କରୁଛି, ଭାଇ ବୋହୂ ହୋଇ ଦେଢ଼ଶୁର ଉପରକୁ ହାତ ଉଠଉଛି। ଆରେ ତୁ ତାକୁ ଆକଟ କରିବା ପରିବର୍ତ୍ତେ ମତେ ଜୋତାରେ ମାଡ଼ ମାରିବା ପାଇଁ କହୁଛୁ।
ହଁ, ତମକୁ ଜୋତା ମାଡ଼ ଦରକାର, କାରଣ ତମେ ମୋ ଭାଇ ନୁହଁ, ତମେ ମୋ ଭଗାରୀ।
ହେ ଭଗବାନ, ହେ ଶିବାନୀ, ଆରେ ତମେ ମତେ ଏତିକି କୁହ ଶିବାନୀ, ମୁଁ ବଞ୍ଚିଛି ନା ମରିଯାଇଛି? ଆରେ ମୁଁ ଶୋଇଛି ନା ଚେଇଁ ଚେଇଁ ସ୍ୱପ୍ନ ଦେଖୁଛି? ଏ ଆକାଶର ସୂର୍ଯ୍ୟ ଅଛନ୍ତି ନା ବଙ୍ଗୋପସାଗରକୁ ଡେଇଁ ଆତ୍ମହତ୍ୟା କଲି? ମୋ ଭାଇ, ମୋ ରାକେଶ ଆଜି ମତେ କହୁଛି ମୁଁ ତା ଭାଇ ନୁହଁ, ମୁଁ ତା ପାଇଁ ଗୋଟେ ଭଗାରୀ।
ହଁ, ତମେ ମୋ ଭଗାରୀ। ମୋ ପୁଅ ଗୋଟେ ଭଗାରୀର ପୁଅ। ସେଇଥିପାଇଁ ତମେ ଯେଟା ଚାହୁଁଛ ତାକୁ ତମ ରାସ୍ତାରୁ ହଟେଇ ଦେଲେ ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଯିବ ତମ ଝିଅ ଗଙ୍ଗା।
ତାହେଲେ ଭାଗୀରଥି ସାଜି ଗଙ୍ଗାକୁ ଧରା ପୃଷ୍ଠକୁ ଆଣୁଥିଲୁ କାହିଁକି? ଏ ରାକେଶ, ଆରେ ମୁଁ ତ ତୋରି ସୁନାର ସଂସାର ଦେଖି ଖୁସିରେ ଦିନ ବିତେଇ ଦଉଛି। ମୁଁ ମଲା ପରେ ଏଇ ଉଜ୍ଜଳ ମତେ ତା କାନ୍ଧରେ ବସେଇ ମଶାଣି ନେଇଯିବ, ଆଉ ମୋ ଚିତା ଚାରିପଟେ ସାତ ଘେରା ବୁଲି ମୋ ମୁହଁରେ ସେ ନିଆଁ ଦବ। ଏତିକି ସ୍ୱପ୍ନ ଦେଖୁ ଦେଖୁ ମୋ ରାତିଟା ପାଇଁ ସକାଳ ହେଇଯାଉଛି। ଆରେ ମୋର ଏମିତି କୋଉ ଗରଜ ପଡି ମରୁଥିଲା ଯେ ଗଡ଼ିଗଲା ବୟସରେ ବାହାସାହା ହୋଇ ଘର ସଂସାର କରିବାକୁ। ଆରେ ଏ ରାକେଶ, ଆରେ କାହିଁକି ମତେ ଜିଦ୍ କରି ବାହା କରେଇଲୁ? ଆଉ କାହିଁକି ଜିଦ୍ କରି ଶିବାନୀକୁ ଏ ଘରର ବଡ